Hi everyone, welcome to my YouTube channel Tridev Study. ଆମେ ଯେଉଁ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ସିରିଜ୍ ଷ୍ଟାର୍ଟ କରିଥିଲେ, ଆଜି ହେଉଛି ତାର ପାର୍ଟ ନମ୍ବର 14 ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆଜି ଶିଖିବା use of has, have and had. Has, have ଆଉ ହାଡ୍ର ବ୍ୟବହାର ଆମେ ଟ୍ରାନ୍ସଲେସନରେ ଶିଖିବା। ବହୁତ ଦିନ ହେବ କ୍ଲାସ୍ ଅପଲୋଡ଼ ହେଇପାରୁନଥିଲା due to my health issue, କିନ୍ତୁ ଆ ପରଠାରୁ କ୍ଲାସ୍ କଣ୍ଟିନ୍ୟୁ ଚାଲିବ। ଚାଲ, ବେଶୀ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମେ ତମେ ମନେ ରଖ, ହାଜ୍ ଆଉ ହାଭ୍ର ବ୍ୟବହାର ପଜେସନ୍ ଶୋ କରିବା ପାଇଁ ବ୍ୟବହାର କରାଯାଏ, ଅଧିକାର ଦେଖେଇବା ପାଇଁ ବ୍ୟବହାର କରାଯାଏ। ହାଜ୍ ଆଉ ହାଭ୍ର ମେନ୍ ୟୁଜ୍ ହେଉଛି ପଜେସନ୍ ଦେଖେଇବା। ତା ବାଦେ ହାଭ୍ର ବହୁତ ସାରା ବ୍ୟବହାର ଅଛି, ବୁଝିପାରିଲ? ଏବେ ଆମେ ଦେଖିବା କ'ଣ ହାଜ୍ ଆଉ ହାଭ୍ର ୟୁଜ୍। ହାଜ୍ର ଅର୍ଥ ହେଉଛି ଅଛି, ହାଭ୍ର ଅର୍ଥ ମଧ୍ୟ ଅଛି, କିନ୍ତୁ ହାଡ୍ର ଅର୍ଥ ହେଉଛି ଥିଲା। କୌଣସି ଜିନିଷ ଥିଲା ଯୋଉଟାକି ଏବେ ତମ ପାଖରେ ନାହିଁ, ସେଥିପାଇଁ ଆମେ ୟୁଜ୍ କରୁ ହାଡ୍। ତାହେଲେ ମନେ ରଖିବ, ହାଜ୍ର ଅର୍ଥ ଅଛି, ହାଭ୍ର ଅର୍ଥ ଅଛି, ହାଡ୍ର ଅର୍ଥ ଥିଲା। ଏବେ ଦେଖ, ମୁଁ କହୁଛି ମୋର ଅଛି, ତାକୁ ମୁଁ କେମିତି ଟ୍ରାନ୍ସଲେଟ୍ କରିବି? ତମେ ଜାଣିଥିବ, ମୁଁକୁ ଇଂଲିଶରେ I କହନ୍ତି, କିନ୍ତୁ ଯେତେବେଳେ ମୁଁ ପଜେସନ୍ କଥା ଆସିଗଲା, ମୋର ଅଛି, ମୋ ପାଖରେ ଗୋଟେ ଜିନିଷ ଅଛି, ତ ସେତେବେଳେ ଏଠି ମୋର ପାଇଁ ଆମେ ଲଗେଇବା ଆଇ. ତାହେଲେ ମୋର ଅଛି, ତାହେଲେ ଇଂଲିଶରେ କ'ଣ ହବ ଟ୍ରାନ୍ସଲେଟ୍ କଲେ? I have. ବୁଝିହେଲା? ତୁମର ଅଛି, ତ ତୁମର ଅଛି ଏଠି କେମିତି ହେଇଯିବ ନା, ତୁମର ପାଇଁ ଲାଗିବ you. You have. ତୁମର ଅଛି, you have. ଆମର ଅଛି, we have. ତମେ କହିବ, ମ୍ୟାମ୍, ଆମର ଇଂଲିଶରେ ତ ଆମେ ଆୱାର କହୁ, କିନ୍ତୁ ଏଠି ଏଟା ଆୱାର ଲାଗିବନି। ଏଠି ଆମର ଅଛି, we have ହବ। ବୁଝିହେଲା? ଯେତେବେଳେ ପଜେସନ୍ କଥା ଆସିଗଲା, ଏଠି ଆମର ପାଇଁ ୟୁଜ୍ ହେଲା we. ଆମର ଅଛି, we have. ସେମିତି ଏଠି ଲେଖିଲି ତାର ଅଛି, କ'ଣ ହବ ନା, ଦେଖ, ତାର ପାଇଁ ଲାଗିବ ହି। ଯଦି ଝିଅଟା ହେଇଥାନ୍ତା, ତମେ ଲଗେଇଥାନ୍ତ ସି। ତାହେଲେ ତାର ଅଛି, ହି ହାଜ୍। ତମେ ଯଦି ତାରଟା ଗୋଟେ ଝିଅକୁ ଶୋ କରୁଛ, ଗୋଟେ ଓମେନକୁ ଡେଡିକେଟ୍ କରିବାକୁ ଚାହୁଁଛ, ତାହେଲେ ଏଠି ହେଇଥାନ୍ତା କ'ଣ? She has. ବୁଝିହେଲା? ତାହେଲେ ତାର ଅଛି, ହି ହାଜ୍। ଯଦି ଗୋଟେ ଝିଅ କଥା କହିବାକୁ ଚାହୁଁଛ, ସି ହାଜ୍। ଏବେ ଦେଖ, ସେମାନଙ୍କର ଅଛି, ତ ସେମାନଙ୍କର ପାଇଁ ଲାଗିବ ଦେ। They have. ତ ଯେମିତି ତମେ ମନେ ରଖିବ, ଆଇ ପାଖରେ ମଧ୍ୟ ହାଭ୍ର ବ୍ୟବହାର ହେଇଛି, you ପାଖରେ ହାଭ୍ର ବ୍ୟବହାର ହେଲା, we ପାଖରେ ହାଭ୍ର ବ୍ୟବହାର ହେଲା, ଦେ ପାଖରେ ମଧ୍ୟ ହାଭ୍ର ବ୍ୟବହାର ହେଲା। କିନ୍ତୁ ତାର, ହି, ସି, ଇଟ୍ ଏମାନଙ୍କ ପାଖରେ ଲାଗିବ ହାଜ୍, କିମ୍ବା କାହାର ନାଁ ଯଦି ଆସିବ, ତ ସେତେବେଳେ ବି ଆମେ ହାଜ୍ର ବ୍ୟବହାର କରିବା। ଏବେ ଆସିଲା ମୋର ନାହିଁ, ତୁମର ନାହିଁ, ନେଗେଟିଭ କଥା ଆସିଲା। ଓକେ, ନେଗେଟିଭ ତମେ ଏବେ ନେଗେଟିଭ କଥା ଆସିଲା। ନେଗେଟିଭ ବିଷୟରେ ମୁଁ ତମକୁ ବହୁତ ଡିଟେଲରେ କହୁଛି, ଟିକେ ଭଲସେ ଧ୍ୟାନ ଦେଇକି ଶୁଣ। ତାହେଲେ କ'ଣ ହବ ନା, ନେଗେଟିଭକୁ ଆମେ ଦିଟା ଉପାୟରେ କହିପାରିବା। କ'ଣ ଦେଖ, I have not. Okay, ତମେ ଜାଣିଥିବ ହେଲ୍ପିଂ ଭର୍ବ ପରେ ଲାଗେ not. ତ ମୋର ଅଛି, I have. ମୋର ନାହିଁ, I have not. ଆଉ କ'ଣ ହେଇପାରିବ ନା, I don't have, ଏଇଟା ବି ହେଇପାରିବ। ମୁଁ ଆ ବିଷୟରେ ଡିଟେଲ ତ ମୁଁ ବହୁତ ଆଗକୁ ଭଲସେ ବୁଝଉଛି, ବାକି ମୁଁ ଏବେ କହିଦେଉଛି। ତାହେଲେ ମୋର ନାହିଁ କେମିତି ହେଇପାରିଲା? I have not ବି ହେଲା, ଯେଉଁଟାକି ଆ ପରେ ଆମେ ଦେଖିବା I have no ଲଗେଇବା, not ନ ଲଗେଇକି I have no ଲଗେଇବା, ସେଇଟା ବି ଶିଖିବା। ଆଉ ଏଇଟା ବି ହବ, ମୋର ନାହିଁ, I don't have. ଦିଟା ଯାକ ସେଣ୍ଟେନ୍ସ ଠିକ ଅଛି, ବୁଝିପାରିଲ? ଦିଟା ଯାକ ଠିକ ଅଛି, ସେଣ୍ଟେନ୍ସ ନୁହେଁ, ଫ୍ରେଜ୍। ଦିଟା ଯାକ ସେଣ୍ଟେନ୍ସ ଠିକ ଅଛି। ଏବେ ଦେଖ, ତୁମର ନାହିଁ, you have not. ଆଚ୍ଛା, ତୁମର ଅଛି, you have. ତୁମର ନାହିଁ, you have not, ଯୋଉଟାକି ଆଗକୁ ଆମେ not ଜାଗାରେ ନୋର ବ୍ୟବହାର ଲଗେଇବା, ମାନେ ନୋର ବ୍ୟବହାର ଶିଖିବା। ଆମର ନାହିଁ, we have not. ଆଚ୍ଛା, ଆଉ ଏଠି କ'ଣ ହେଇପାରିଥାନ୍ତା? ତୁମର ନାହିଁ, you have not. ଆଉ କ'ଣ ହେଇପାରିଥାନ୍ତା? You don't have. ଏଇଟା ମଧ୍ୟ ହେଇପାରିବ, ବୁଝିପାରିଲ? ଏଟା ଠିକ ଅଛି, ଏଟା ମଧ୍ୟ ଠିକ ଅଛି। ଆମର ନାହିଁ, we have not. ସେମାନଙ୍କର ନାହିଁ, they have not. ଆ ବିଷୟରେ ଆମେ ଡିଟେଲ ଆଲୋଚନା କରିବା ଆଗକୁ ଟ୍ରାନ୍ସଲେସନରେ। ଆଚ୍ଛା, ଆଉ କ'ଣ ହେଇପାରିବ? They don't have.
ତମେ ଏଠି କନଫ୍ୟୁଜ୍ ହଉଥିବ ଯେ ମ୍ୟାମ୍, ଦୁଇଟାକୁ କେମିତି ହେଲା, କ'ଣ ହେଲା। ମୁଁ ଆଗକୁ ତମକୁ ଡିଟେଲରେ ବୁଝଉଛି। ଏବେ ତ ମୁଁ ଯାହା କହୁଛି ତମେ ସେଇଟା ଶୁଣ ଆଉ ମନେ ରଖ। ଏବେ ଦେଖ, ଏଠି ଲେଖିଲି ହାଡ୍। ହାଡ୍ର ଅର୍ଥ ହେଉଛି ଥିଲା, ବୁଝିପାରୁଛ? ମାନେ ଗୋଟେ ଜିନିଷ ଏବେ ତମ ପାଖରେ ନାହିଁ, ଯୋଉଟାକି ପାଷ୍ଟ ଟାଇମରେ ତମ ପାଖରେ ଥିଲା, ଅତୀତରେ ତମ ପାଖରେ ଥିଲା। ତ କହୁଛି ମୋର ଥିଲା, ତ କେମିତି ଲେଖିବି ନା ମୋର ସେମିତି ମୋରକୁ ଇଂଲିଶରେ ଲେଖିବ I. I ପାଖରେ ଲାଗିବ ହାଡ୍। ମୋର ଥିଲା, I had. ତାର ଥିଲା, ହି ହାଡ୍। ଯଦି ଝିଅଟା ହେଇଥାନ୍ତା, ସି ହାଡ୍। ବୁଝିପାରୁଛ? ତୁମର ଥିଲା, you had. ତାଙ୍କର ଥିଲା, ସେମ୍, ହି ହାଡ୍। ସେମାନଙ୍କର ଥିଲା, ସେମାନଙ୍କର ପାଇଁ ଲାଗିଲା ଦେ, ଦେ ହାଡ୍। ଆମମାନଙ୍କର ଥିଲା, we had. ଏବେ ନାହିଁ, ଆଗରୁ ଥିଲା। I Hope ତ ମୁଁ ଯାହା କହୁଛି ତମେ ବୁଝିପାରୁଥିବ। ଓକେ, ଏବେ ଦେଖ, ଏବେ ଆମେ ଟ୍ରାନ୍ସଲେସନ ଆରମ୍ଭ କରିବା। ଏଠି ଫାର୍ଷ୍ଟ ସେଣ୍ଟେନ୍ସ ଲେଖା ହେଇଛି, ମୋର ଗୋଟିଏ କାର ଅଛି। ତାହେଲେ ତମ ପାଖରେ ଗୋଟେ କାର ଅଛି। କୌଣସି ଜିନିଷ ତମ ପାଖରେ ଯଦି ଅଛି, ତାକୁ କେମିତି ବନେଇବ, ତାର ଗୋଟେ ଷ୍ଟ୍ରକ୍ଚର ଅଛି। ପ୍ରଥମେ ତ ତମେ କ'ଣ ଲଗେଇଦବ ନା ସବଜେକ୍ଟ ଲଗେଇଦେଲ। ତାପରେ କ'ଣ ଲଗେଇଦେବ? ହାଜ୍ କିମ୍ବା have ଲଗେଇଦେବ। ତାପରେ କ'ଣ ଲାଗିବ? ଯାହା ବି ଅବଜେକ୍ଟ ଥିବ ସେଇଟା ଲାଗିଯିବ। ଯଦି ଆର୍ଟିକଲର ଆବଶ୍ୟକତା ରହେ, ଆମେ ଆର୍ଟିକଲର ମଧ୍ୟ ୟୁଜ୍ କରିବା। ତାହେଲେ କ'ଣ କଲ ନା ମୋର ଗୋଟେ କାର ଅଛି। ତାହେଲେ ମୋର ଅଛି, I have. I ହେଲା ସବଜେକ୍ଟ, I ପାଖରେ ଲାଗିଗଲା have. ଏବେ କ'ଣ ଅଛି ନା ଗୋଟେ କାର ଅଛି। ଗୋଟିଏ ପାଇଁ ଆମେ ଲଗେଇଲେ ଏ। ତାହେଲେ I have a car. ମୋର ଗୋଟେ କାର ଅଛି, I have a car. କିନ୍ତୁ ମୁଁ ଯଦି କହୁଛି ମୋର କାର ନାହିଁ, ତ ଯେତେବେଳେ ନେଗେଟିଭ ଆସିବ କ'ଣ ହବ ନା ଦେଖ, ପ୍ରଥମେ କ'ଣ ରଖିଲ ନା ସବଜେକ୍ଟ ରଖିଲ। ତାପରେ କ'ଣ କରିବ ନା ମନେ ରଖ, ଦୁଇଟା ଉପାୟରେ କହିପାରିବ। ଆଇଦର ତମେ କୁହ କ'ଣ ନା ହାଜ୍ have ଲଗେଇକି ତାପରେ ତମେ ନୋ ଲଗେଇ ପାରିବ, ତାପରେ ଅବଜେକ୍ଟ ଲଗେଇ ପାରିବ, କିଛି ଅସୁବିଧା ନାହିଁ। ନାଇଁ ତ ମୁଁ ତମକୁ ରେଫର କରିବି କ'ଣ ନା ସବଜେକ୍ଟ ପରେ କ'ଣ କର ନା ଡୁ କିମ୍ବା ଡଜ୍ ଲଗେଇକି ନଟ୍ର ବ୍ୟବହାର କର, ବୁଝିପାରିଲ? ତାପରେ have ଲଗେଇବ, ତାପରେ ରହିବ ଅବଜେକ୍ଟ। ଦେଖ କେମିତି ହେଉଛି, ଭଲସେ ଲକ୍ଷ୍ୟ କର ମୁଁ କେମିତି ଏ ଦୁଇଟାକ ଷ୍ଟ୍ରକ୍ଚରରେ ବନଉଛି। ଏଠି ଲେଖା ହେଇଛି ମୋର କାର ନାହିଁ। ଆଚ୍ଛା, ମୋର କାର ଅଛି, I have a car. ମୋର କାର ନାହିଁ କେମିତି ହେଲା? ତମେ କହିପାରିବ I have no car. ଆଚ୍ଛା, not car ହବନି, ଏଠି ନୋ ଲଗାଅ। I have no car, ମୋର କାର ନାହିଁ। ଆଉ କ'ଣ ହେଇପାରିବ ନା ଦେଖ, ଏ ସେକେଣ୍ଡ ଷ୍ଟ୍ରକ୍ଚରକୁ ଦେଖ ନା, ପ୍ରଥମେ ସବଜେକ୍ଟ ଲଗେଇ ଦିଅ, I ଲଗେଇଦେଲ। ଆଚ୍ଛା, I ପାଖରେ ଏଠି ଡୁ ଲାଗିବ ନା ଡଜ୍ ଲାଗିବ? ତ ମନେ ରଖ, କାହା ପାଖରେ ଡୁ ଲାଗିବ, କାହା ପାଖରେ ଡଜ୍ ଲାଗିବ। ଡଜ୍ ସେଇମାନଙ୍କ ପାଖରେ ଲାଗିବ ଯେଉଁମାନେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଯେମିତିକି ହି, ସି, ଇଟ୍ ଆଉ ଯେତେ ସବୁ ନା, ଏମାନଙ୍କ ପାଖରେ ଲାଗିବ ଡଜ୍। ମନେ ରଖିବ, ଏମାନଙ୍କ ପାଖରେ କ'ଣ ଲାଗିବ? ଡଜ୍। ଆଉ ସବୁ ଜାଗାରେ ଲାଗିବ ଡୁ। ତାହେଲେ ମୋର ଗୋଟେ କାର ଅଛି, I have a car. ମୋର କାର ନାହିଁ, I have no car. କିନ୍ତୁ ହଁ, ଆଉ କ'ଣ ହେଇପାରିବ? ମୁଁ ରେକମେଣ୍ଡ କରିବି ଏ ସେଣ୍ଟେନ୍ସଟାକୁ, ଯୋଉଟାକି ବହୁତ ଭଲ ଲାଗିବ। କ'ଣ ନା ମୋର କାର ନାହିଁ, ତାହେଲେ I subject ଲାଗିଗଲା ସେକେଣ୍ଡ ଷ୍ଟ୍ରକ୍ଚରରେ। ତାପରେ ଡୁ କିମ୍ବା ଡଜ୍ ଭିତରୁ ଗୋଟେ ଲଗେଇବ। ତାହେଲେ ଏଠି ଲଗାଅ I do not. I ପାଖରେ କ'ଣ ଲାଗିବ? ଡୁ ଲାଗିବ। I do not have a car. I do not have a car. ମୋ ପାଖରେ ଗୋଟେ କାର ନାହିଁ, ବୁଝିପାରୁଛ? ଆଚ୍ଛା, ଡୁ ନଟ୍କୁ କ'ଣ ଲେଖିପାରିବ? Don't. Do ନଟ୍କୁ ସର୍ଟ ଲେଖିପାରିବ don't, ବୁଝିଗଲା? I don't have a car. ମୋର ଗୋଟେ କାର ନାହିଁ, I don't have a car. ବୁଝିପାରିଲ? ତାହେଲେ ମୋର ଗୋଟେ କାର ଅଛି, I have a car. ମୋର କାର ନାହିଁ, I have no car. ମୋର ଗୋଟେ କାର ନାହିଁ, I don't have a car. ନହେଲେ I don't have car. ମୋର କାର ନାହିଁ। ଏବେ ଦେଖ, ମୋର ଗୋଟିଏ ବହି ଅଛି। ତାହେଲେ ମୁଁ ଏଟାକୁ କେମିତି କରିବି ନା ଦେଖ, ଏତକ ମୁଁ ଆଗ ଲିଭେଇ ଦଉଛି। ଦେଖ, ମୋର ଗୋଟିଏ ବହି ଅଛି। ତାହେଲେ I have, ମୋର ଅଛି, I have a book. ମୋର ଗୋଟେ ବହି ଅଛି, I have a book. ମୋର ବହି ନାହିଁ, ମୁଁ କହିଲି କ'ଣ? ମୋର ବହି ନାହିଁ। ତାହେଲେ କ'ଣ? I don't have book. ମୋର ବହି ନାହିଁ, I don't have book. ଆଚ୍ଛା, ଏଠି ଆଉ କ'ଣ ହେଇପାରିବ ନା I don't have book. ହଁ, ଆଉ ଏଠି ଆଉ କ'ଣ ହେଇପାରିବ? I have no book. ଦିଟାକ ଠିକ୍, ତମ ଇଚ୍ଛା, ତମେ ଯାହା କହୁଛ କୁହ। ଦିଟାକ ସେଣ୍ଟେନ୍ସ ଠିକ୍ ଅଛି, ଏଇଟା ବି ଠିକ୍, ଏଇଟା ମଧ୍ୟ ଠିକ୍। ମୋର ବହି ନାହିଁ, I don't have book, I have no book, ଦିଟାକ ଠିକ୍ ଅଛି। ଓକେ। ତୁମର ଗୋଟିଏ ବ୍ୟାଗ୍ ଅଛି, ତାହେଲେ କ'ଣ ହବ ନା ତୁମର ଅଛି, you have କ'ଣ ନା ଗୋଟିଏ bag, a bag, you have a bag. ବୁଝିଲା? You have a bag. ଆଚ୍ଛା, ମୁଁ ଯଦି କହିଥାନ୍ତି ତୁମର ବ୍ୟାଗ୍ ନାହିଁ, ଦିଟା ହେଇପାରିବ। ପ୍ରଥମ ତ ହେଇପାରିବ you have no bag, you have no bag, ତମ ପାଖରେ ବ୍ୟାଗ୍ ନାହିଁ। ଆଉ କ'ଣ ହେଇପାରିବ? You don't have bag, you don't have. ଯଦି କହିବାକୁ ତ ତୁମର ଗୋଟିଏ ବ୍ୟାଗ୍ ନାହିଁ, you don't have a bag. ନହେଲେ ତୁମର ବ୍ୟାଗ୍ ନାହିଁ, you don't have bag. ବୁଝି ହେଇଗଲା? ଏବେ ଯିବା ଆଗକୁ। ତାର ଗୋଟିଏ ଗାଈ ଅଛି, ତାହେଲେ କ'ଣ ହବ ନା ତାର ଅଛି, ହି ହାଜ୍ କ'ଣ ଗୋଟିଏ ଗାଈ, he has a cow. ତାର ଗୋଟେ ଗାଈ ଅଛି, he has a cow. ଆଚ୍ଛା, ତାର ଗାଈ ନାହିଁ, ନେଗେଟିଭ ହେଇଗଲା, ତାହେଲେ ଦିଟା ହେଇପାରିବ। କ'ଣ ହେଇପାରିବ ଦେଖ, he doesn't have. He ହେଉଛି କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, କ'ଣ ଲାଗିବ? ଡଜ୍ ଲାଗିବ। ତାହେଲେ କ'ଣ ହେଇପାରିବ? He doesn't have cow, he doesn't have cow. ଆଉ କ'ଣ ହେଇପାରିବ ନା he has no cow, ତାର ଗାଈ ନାହିଁ, he has no cow. ବୁଝିପାରିଲ? ଯଦି ତମେ ବହୁତ ସାରା ଗାଈ କଥା କହିବାକୁ ଚାହୁଁଥିବ, he has no cows. ବୁଝିପାରିଲ? ବିଲେଇର ଗୋଟେ ଲାଞ୍ଜ ଅଛି। ଓକେ, ବିଲେଇର ଗୋଟେ ଲାଞ୍ଜ ଅଛି, ତାହେଲେ ଦ କ୍ୟାଟ୍ ହାଜ୍, ବିଲେଇର ଅଛି, ଦ କ୍ୟାଟ୍ ହାଜ୍ କ'ଣ ଗୋଟିଏ ଲାଞ୍ଜ, ଅ ଟେଲ୍। ବୁଝିଗଲା? ସେମାନଙ୍କର ବହି ଅଛି, ସେମାନଙ୍କର ଅଛି, ଦେ have କ'ଣ ଅଛି ନା ବହି। ଆଚ୍ଛା, ଏଠି କ'ଣ ହବ? ଦେ have book ହବ ନା ଦେ have books ହବ? ଏଠି ଦେ have books ହବ, କାହିଁକି ନା ଯେତେବେଳେ ମୁଁ କହୁଛି ସବଜେକ୍ଟ ସେମାନଙ୍କର, ଜଣଙ୍କୁ ତ କହୁନଥିବି, ବହୁତ ଜଣଙ୍କୁ କହୁଥିବି, ତ ସେଠି କ'ଣ ହେଇଯିବ? They have books. Okay, ଯଦି ମୁଁ କହିବି ସେମାନଙ୍କର ବହି ନାହିଁ, ତାହେଲେ କ'ଣ ହେଇଯିବ? They don't have books. ସେମାନଙ୍କର ବହି ନାହିଁ, they don't have books. ବୁଝିହେଇଗଲା? ଆଉ କ'ଣ ହେଇପାରିବ? They have no books. ସେମାନଙ୍କର କିଛି ବହି ନାହିଁ, they have no books. No books ମଧ୍ୟ ହେଇପାରିବ। ସବୁ ସେଣ୍ଟେନ୍ସ ଠିକ୍ ଅଛି। ଏବେ ଯିବା ଆଗକୁ। ମୋର ଦୁଇଟି ଆଖି ଅଛି, ତାହେଲେ ମୋର ଅଛି, I have କ'ଣ ନା ଦୁଇଟି ଆଖି, ଟୁ ଆଇଜ୍। ଦେଖ, ଏଠି ଟୁ ଲଗେଇଛି, ତାପରେ ଆଇଜ୍ ହେଇଗଲା, ଦିଟା ଆଖି ଆଇଜ୍ ହେଇଗଲା। I have two eyes. Mohan ହାତରେ ଗୋଟିଏ ଛତା ଅଛି, ତାହେଲେ ମୋହନ ହାତରେ ଗୋଟିଏ ଛତା ଅଛି, ତାହେଲେ ମୋହନର ଅଛି, ମୋହନ ହାଜ୍। ଏଠି ଲେଖୁଛି ମୁଁ ଏବେ, ମୋହନ ହାଜ୍, ମୋହନର ଅଛି, ମୋହନ ହାଜ୍ କ'ଣ ଅଛି ନା ଗୋଟିଏ ଛତା ଅଛି। Mohan has an umbrella. କୋଉଠି ଅଛି ନା ତା ହାତରେ, ଇନ୍ his hand, ତା ହାତରେ ଅଛି। ତାହେଲେ Mohan has an umbrella in his hand. ବୁଝିଗଲା? ହରି ହାତରେ ଛତା ନାହିଁ, ହରି ହାତରେ ଛତା ନାହିଁ, ତାହେଲେ ଏଠି କ'ଣ ହବ ନା ହରି, ଆଚ୍ଛା, ତମେ ଏଠି do not ଲଗେଇବ ନା ଡଜ୍ not ଲଗେଇବ? ଯେହେତୁ ହରି ଗୋଟେ ନା, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାହେଲେ ଏଠି ଡଜଣ୍ଟ ଲାଗିବ। Hari doesn't Have an umbrella in his hand, ତା ହାତରେ। ତାହେଲେ Hari doesn't have an umbrella in his hand. ତା ହାତରେ ଗୋଟେ ଛତା ନାହିଁ। ଆଚ୍ଛା, ଏଠି ଗୋଟିଏ ତ ଲେଖିନି, ତମେ ଏଠି ଆନ୍ ୟୁଜ୍ ନ କଲେ ବି ଚଳିବ। Okay, Hari doesn't have umbrella in his hand. ବୁଝିପାରିଲ? ମୋ ପାଖରେ ବହି ନାହିଁ, ତାହେଲେ କ'ଣ ହବ? I have no book. Okay, I have no book. ଆଉ କ'ଣ ହେଇପାରିବ? I don't have book. I don't have book. ଆଚ୍ଛା, ଗୋଟେ ଗୋଟେ ଟ୍ରାନ୍ସଲେସନ୍ ବହିରେ ବି ତମେ ଦେଖିପାରିବ, ଏଠି ଲେଖା ହେଇଥିବ I don't have book ବା I have no book. ଏଠି ପାଖରେ ନା with me, okay, with me ସହିତ ବି ଲେଖା ଯାଏ, କିଛି ଭୁଲ ନାହିଁ, ୱିଥ୍ ମି ଲଗାଯାଏ। ଓକେ, ମାନେ ମୋ ପାଖରେ ବହି ନାହିଁ, I have no book with me. Okay, କି I don't have a book with me, ଠିକ୍ ହେବ ସେଣ୍ଟେନ୍ସ। ଓକେ, ନହେଲେ I have no book କହିଲେ ବି ତମେ ତା ସେନ୍ସ ହିଁ କହୁଛି ଯେ ତମ ପାଖରେ ବହି ନାହିଁ। ଓକେ, ସେମାନଙ୍କର ସାଇକେଲ ଅଛି, ତାହେଲେ ସେମାନଙ୍କର ଅଛି, ଦେ have କ'ଣ ନା ସାଇକେଲ, ଦେ have cycles. ଦେଖ, ଯେହେତୁ ସେମାନଙ୍କର ବହୁତ ସାରା ସାଇକେଲ ହେଇଥିବ, ଦେ have cycles. ଆଚ୍ଛା, ଯଦି ମୁଁ କହିଥାନ୍ତି ସେମାନଙ୍କର ସାଇକେଲ ନାହିଁ, they don't have cycles. ବୁଝିଗଲା? ରାମ ପାଖରେ ଟଙ୍କା ନାହିଁ, ତାହେଲେ Ram doesn't have money. Ram ପାଖରେ ଟଙ୍କା ନାହିଁ, Ram doesn't have money. ଆଉ କ'ଣ ହେଇପାରିବ? Ram has no money. Ram ପାଖରେ କୌଣସି ପଇସା ନାହିଁ, କିଛି ପଇସା ନାହିଁ, Ram has no money. ସେଇ ସେଣ୍ଟେନ୍ସଟା ବି ଠିକ୍ ହବ। ରାମ ପାଖରେ ଟଙ୍କା ନାହିଁ, ଦୁଇଥର ଲେଖି ହେଇଯାଇଛି, ଏଇଟା ହେଇଯାଇଛି। ତୁମମାନଙ୍କର କଲମ ଅଛି, ତାହେଲେ you have pens. ତୁମମାନଙ୍କର କ'ଣ ଅଛି? କଲମ ଅଛି, you have pens. ଯେହେତୁ ତୁମମାନଙ୍କର, ଜଣଙ୍କୁ ତ କହୁନଥିବ, ବହୁ ଜଣଙ୍କୁ ବୁଝଉଥିବ, ତାହେଲେ ଗୋଟେ ପେନ୍ ନା ବହୁତ ପେନ୍? ବହୁତ ପେନ୍, ସେଥିପାଇଁ ପେନ୍ସ, you have pens. ତୁମମାନଙ୍କର କଲମ ନାହିଁ, ତାହେଲେ you don't have pens. ଆଉ କ'ଣ ହେଇପାରିବ ନା you have no pens. ଦିଟା ଯାକ ଠିକ। ତୁମମାନଙ୍କର କଲମ ଅଛି କି? ଆଚ୍ଛା, ଏଠି ମୁଁ ପ୍ରଶ୍ନ ପଚାରିଲି। ଯେତେବେଳେ ପ୍ରଶ୍ନ ପଚରା ହବ, ମନେ ରଖ, ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିବ। ବୁଝିପାରିଲ? କ୍ୱେଶ୍ଚନ ମେକିଂରେ ଆମେ ଟ୍ରାନ୍ସଲେସନରେ ଶିଖିଥିଲେ। ତୁମମାନଙ୍କର କଲମ ଅଛି କି, ତାହେଲେ କ'ଣ ହବ ନା ହେଲ୍ପିଂ ଭର୍ବଟା ଆଗକୁ ପଳେଇ ଆସିବ। ତୁମମାନଙ୍କର କଲମ ଅଛି, you have pens. ତୁମମାନଙ୍କର କଲମ ଅଛି କି ପ୍ରଶ୍ନ ପଚାରିଲି, ତ ହେଲ୍ପିଂ ଭର୍ବ ହେଉଛି have, ହାଭ୍ଟା ଆଗକୁ ପଳେଇ ଆସିଲା। ତାପରେ ଆଉ ଯାହା ଥିଲା ସେମିତି ଲେଖା ହବ। ହାଭ୍ ଏଠି ଲେଖିବ you, have you pens. ତୁମମାନଙ୍କର କଲମ ଅଛି କି? Have you pens. ବୁଝିଗଲା? ତୁମ ମୁଣ୍ଡରେ ଟୋପି ନାହିଁ, ତମେ ନେଗେଟିଭ ଆସିଲା, ତୁମ ମୁଣ୍ଡରେ ଟୋପି ନାହିଁ। ତାହେଲେ ତୁମ ମୁଣ୍ଡରେ ଟୋପି ଅଛି ଥିଲେ କ'ଣ ହେଇଥାନ୍ତା? ତୁମ ମୁଣ୍ଡରେ ଟୋପି ଅଛି, ତାହେଲେ you have hat on your head ଆସିଲା। ଏବେ କ'ଣ? ତୁମ ମୁଣ୍ଡରେ ଟୋପି ନାହିଁ, you don't have hat or cap ବି ତମେ ଲେଖିପାରିବ। Okay, you don't have hat on your head. ଆଉ କ'ଣ ହେଇପାରିଥାନ୍ତା ନା you have no hat on your head. ଏ ସେଣ୍ଟେନ୍ସଟା ବି ହେଇପାରିଥାନ୍ତା। ବୁଝିପାରିଲ? ଏବେ ଆଗକୁ ଯିବା। ତୁମ ମୁଣ୍ଡରେ ଟୋପି ଅଛି କି ପ୍ରଶ୍ନ ପଚରାଲା। ତୁମ ମୁଣ୍ଡରେ ଟୋପି ଅଛି କି, ଯେତେବେଳେ ପ୍ରଶ୍ନ ପଚରା ହଉଛି କ'ଣ ହବ? ହେଲ୍ପିଂ ଭର୍ବ ଆଗକୁ ପଳେଇ ଆସିବ। ଯେତେବେଳେ ମୁଁ କହିଲି ତୁମ ମୁଣ୍ଡରେ ଟୋପି ଅଛି, ତ କ'ଣ ଲେଖୁଥିଲ ତମେ?
ତୁମ ମୁଣ୍ଡରେ ଟୋପି ନାହିଁ, you don't have hat on your head. ମୁଁ କହିଲି ତୁମ ମୁଣ୍ଡରେ ଟୋପି ଅଛି, you have hat on your head. ଏଠି ଡୋଣ୍ଟ ହ୍ୟାଭ୍ଟା କ'ଣ ହେଇଥାନ୍ତା? You ଡୋଣ୍ଟଟା କଟି ଯାଇଥାନ୍ତା। ଆଗକୁ ଚାଲ। ତୁମ ମୁଣ୍ଡରେ ଟୋପି ଅଛି କି? ତ ଫାଷ୍ଟ ତୁମ ମୁଣ୍ଡରେ ଟୋପି ଅଛି, you have hat on your head. ତୁମ ମୁଣ୍ଡରେ ଟୋପି ଅଛି ହେଇଥାନ୍ତା you have hat on your head. କିନ୍ତୁ ତୁମ ଏଠି ପ୍ରଶ୍ନ ପଚାରିଲି, ତୁମ ମୁଣ୍ଡରେ ଟୋପି ଅଛି କି ପ୍ରଶ୍ନ ପଚରା ହେଲା, ତ ହାଭ୍ଟା ଆଗକୁ ପଳେଇ ଆସିବ। Have you hat on your head? Have you hat on your head? ତୁମ ମୁଣ୍ଡରେ ଟୋପି ଅଛି କି ପ୍ରଶ୍ନ ପଚରା ହେଲା। ତୁମ ମୁଣ୍ଡରେ ଟୋପି ନାହିଁ କି? ଆଚ୍ଛା, ଏଠି ନାହିଁ କି ଲାଗିଗଲା, ନେଗେଟିଭ କୋଶ୍ଚିନ୍ ବି ପଚରା ହଉଛି, ତା ସହିତ ନେଗେଟିଭ ବି ଆସିଗଲା। ଓକେ, ତ କ'ଣ ହେଲା ନା ତୁମ ମୁଣ୍ଡରେ ଟୋପି ନାହିଁ, ତାହେଲେ କ'ଣ ହେଇଥାନ୍ତା? You don't have hat on your head. ଏଠି ଲେଖିଦଉଛି ଆଗ, କ'ଣ ହେଇଥାନ୍ତା? ତୁମ ମୁଣ୍ଡରେ ଟୋପି ନାହିଁ ଯଦି ମୁଁ ଖାଲି ଲେଖିଥାନ୍ତି you don't have hat on your head, ଏଇଆ ଲେଖିଥାନ୍ତେ। କିନ୍ତୁ ଏଠି ଯେତେବେଳେ ପ୍ରଶ୍ନ ପଚରା ହେଇଗଲା, ପ୍ରଶ୍ନ ପଚରା ହେଇଛି, ତାହେଲେ ଏଠି କ'ଣ ହେଇଯିବ? ନେଗେଟିଭ ଯୋଉ କ'ଣ କୋଶ୍ଚିନ୍, ଯେତେବେଳେ ଏଠି ପ୍ରଶ୍ନ ପଚରା ହେଇଛି, ଡୋଣ୍ଟଟା ଆଗକୁ ପଳେଇ ଆସିବ। Don't you have hat on your head? ବୁଝିପାରିଲ? Don't you have hat on your head? ତମ ମୁଣ୍ଡରେ ଟୋପି ନାହିଁ କି? ମୋର ଗୋଟିଏ କାର ଥିଲା। ମୋର ଗୋଟିଏ କାର ଥିଲା, ତ ଏବେ ନାହିଁ। I had, ମୋର ଥିଲା। I had କ'ଣ ନା ଗୋଟିଏ car. I had a car, ମୋର ଗୋଟେ କାର ଥିଲା। ବୁଝିହେଲା? ଆମ୍ଭମାନଙ୍କର ବହି ଥିଲା, ତାମାନେ ଏବେ ନାହିଁ। We had, ଆମ୍ଭମାନଙ୍କର ଥିଲା। We had କ'ଣ? ବହି। We had books. ଯେହେତୁ ଆମମାନଙ୍କର ବହୁତ ସାରା ବହି ହେଇଥିବ ନା, we had books, ଆମ୍ଭମାନଙ୍କର ବହି ଥିଲା। ତୁମମାନଙ୍କର କାର ଥିଲା, ତାହେଲେ you had cars. Okay, ତୁମମାନଙ୍କର କାର ଥିଲା, you had cars, ଏବେ ନାହିଁ। ବୁଝିହେଲା? ତୁମର ଗୋଟିଏ କୁକୁର ଥିଲା, you had a dog. ତୁମର ଗୋଟେ କୁକୁର ଥିଲା, you had a dog. ଯଦି ତୁମର ଗୋଟିଏ କୁକୁର ନଥିଲା, ତାହେଲେ କ'ଣ ହବ? You did not. Okay, ଏଠି ଲାଗିଯିବ ନେଗେଟିଭରେ did ଲାଗିଯିବ। You did not have, ହାଡ୍ଟା କ'ଣ ହେଇଯିବ? Have ହେଇଯିବ। ଓକେ, did not ଲାଗିଗଲା, ତାପରେ ହାଡ୍ଟା have ହେଇଯିବ। You did not have a dog. ତମର ଗୋଟେ କୁକୁର ନଥିଲା। You did not have a dog. Okay, ଏବେ ଆଗକୁ ଯିବା। ରାହୁଲ ହାତରେ ଛତା ନଥିଲା, ତାହେଲେ କ'ଣ ହବ? Rahul did not have umbrella in his hand. Rahul ହାତରେ ଛତା ନଥିଲା। Hand, H N D, hand. ତ ହେଲା ମୋର ଗୋଟିଏ କାର ଥିଲା। I had a car. ମୋର ଗୋଟେ କାର ଥିଲା। I had a car. ମୋର ଗୋଟିଏ କାର ଥିଲା କି ପ୍ରଶ୍ନ ପଚରାଲି, ତାହେଲେ କ'ଣ ହବ? ହାଡଟା ଆଗକୁ ପଳେଇ ଆସିବ। Had I a car? ଗୋଟେ କାର ଥିଲା କି? Had I a car? ଆମ୍ଭମାନଙ୍କର କାର ଥିଲା କି? ଆଚ୍ଛା, ଆମମାନଙ୍କର କାର ଥିଲା, we had cars. ଆମ୍ଭମାନଙ୍କର କାର ଥିଲା କି? ହାଡଟା ଆଗକୁ ପଳେଇ ଆସିବ। Had we cars? ବୁଝିଗଲା? I Hope ଆଜି ଆମେ ଯାହା ବି ପଢ଼ିଲେ ତମମାନେ ବୁଝିପାରିଥିବ। ଯଦି ବୁଝିପାରିଲ, ତାହେଲେ ନିହାତି ଭାବରେ ଲାଇକ୍ କର ଭିଡ଼ିଓଟିକୁ, ସେୟାର କର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ ଆମର। ଓକେ, ତା ସହିତ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଏ କ୍ଲାସଟାକୁ। ଯାହା ବି ତମେ ଯେଉଁ ସାଙ୍ଗମାନେ ଟ୍ରାନ୍ସଲେସନ୍ ଜାଣିନାହାନ୍ତି, ତାଙ୍କୁ ହେଲ୍ପ କର। ବୁଝିପାରିଲ? ଆଉ ଯଦି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟରେ ପଚାର। ମୁଁ ନିହାତି ଭାବରେ ସେ ଡାଉଟ୍କୁ କ୍ଲିୟର କରିବି।